ଭାଉଜ ଘର ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି।
ଏଇରେ ଯାଉଛି, ରହିଥା, ବାଡି ଗୋଟେ କୁଆଡେ ଗଲା?
ମା ଲୋ, ମୋ ଦୋଷ କମୁ।
ସିନ୍ଦୁର ପିନ୍ଧିଛୁ ନୂଆ ନୂଆ। ସେତିକି ବନ୍ଦ କର, ବେଶୀ ଭଲ ନୁହଁ, ବନ୍ଦ କରିଦେ।
ଠିକ କଥା, ଭଲ କଥା କହିଛନ୍ତି, ବହୁତ ବଢିଆ କଥା କହିଲେ। କରିବ ମୁଁ ଜାଣିନି, କିନ୍ତୁ ଅବିକା ସିନା ସାମ୍ନା ଉପରେ ମତେ କହିଦଉଛନ୍ତି, କିନ୍ତୁ ପଛରେ ଦି ଜଣ ବହୁତ ଗପିବେ, କାହିଁକିନା ମୁଁ ଦିଅର ହେଇଯାଉଛି ନା। ହସୁଛ ଏତେ ନିଶା, ରଜ ସରିଗଲାଣି, ଝୁଲଣ ବନ୍ଧା ହେଇଛି, ସେଇଥିରେ ହିଁ ଫଟୋ ଉଠା ଉଠି ଛାଡୁଛନ୍ତି ମତେ। ତମେ ଏମିତି ହେଇକା ପଳେଇବ, ଲୋକ ଛାନି ହେଇଯିବ, କହିବେ ଗୋଟେ କିଏ ନୂଆ ହିରୋଇନ ପଳେଇ ଆସିଲା। ତ ହ୍ୟାଲୋ ଫ୍ୟାମିଲି, ସ୍ୱାଗତ କରୁଛୁ ଗୋଟେ ଅନ୍ଧାରିଆ ବ୍ଲଗକୁ। ଅବିକା ବର୍ତ୍ତମାନ ମୁଁ ଅଛି ବାରିଆଡ଼େ। ଅନ୍ଧାରେ ବ୍ଲଗ କରିବାର ହେଉଛି କାରଣ କ'ଣ, ଦିନ ହେଇଥିଲା ଝୁଲଣ ଏଠି ଲାଗିଥିଲା, ଅବିକା ସେଇ ଝୁଲଣ ବି ଅବିକା ଲାଗିଛି। ଆଉ ଗୋଟେ କଥା ମଜା ହେଲା, ଗୋଟେ ଭାଉଜ ଆମର ଡ୍ରେସ୍ ପିନ୍ଧିକିନି ମୋର ଏଇ ଯେଉଁ ଭାଉଜ ପାଖକୁ ଛାଡ଼ିଛନ୍ତି, ସେ ଭାଉଜ ପୁରା ଦେଖିକିନି କହିଲେ, ମୁଁ ବି ଅବିକା ଡ୍ରେସ୍ ପିନ୍ଧିବି, ମୁଁ ବି ଅବିକା ଝୁଲିବି, ମୋର ଅବିକା ଭିଡ଼ିଓ କରିବ, ଛାଡ଼ିବ, ଆଉ ଗୋଟେ ଫଟୋଟେ ବି ଉଠେଇବ। ତାହେଲେ ଦେଖ, ଟର୍ଚ ମାରୁଛି, ଦେଖୁଛ କୋଉ ଭଳିଆ ଜାଗା, ବାରିଟା ନା, ଏଇଠି ଦୋଳି ସବୁ ଲାଗିଛି। ହେଲା, ଏ ଦୋଳି ଆଜ୍ଞା କଢ଼ା ହବ, ଏଇକା ଝୁଲିବେ। ଆସିଗଲେଣି କୋଉ କୋଉ। ଏଇରେ ମାଲୋ, ଇଏ କିଏ କିଏ? ଫିଟେଇଲୁ ପୁଅ। ଆରେ ମତେ ଯାହା ଲାଗୁଛି ମଞ୍ଜୁ ଭାଉଜ ବ୍ଲଗରେ ତ ଭାଉଜ ଦେଖୁଛନ୍ତି ଅଲରେଡି। ହେଲା, ମାନେ ଯୋଉ ଭଳିଆ ଜଳୁଛନ୍ତି ଅନ୍ଧାରରେ, ଇଏ ଟୋଟାଲି ବିନା ଲାଇଟରେ ଜଳିଯିବେ।
ବାହାର କର ତମେ।
ମାନେ କେତେ ତମେ ଚ୍ୟାଲେଞ୍ଜ ମରାମରି ସବୁ ହଉଛ, ଟକରା ଟକରି, ମୁଁ ସେଇ କଥା ଭାବୁଛି। ପୁଅ, ଟିକେ ଟିକେ ପାଣି ମାରିଦେଲୁ, ଗୋଟେ କ'ଣ ପାଣି ପଇଲା। ପୁଅ ହାତରେ ଏଠି ପାଣି ପଇଲା, ଗୋଟେ କ'ଣ ମାରିଦେଲୁ, କ'ଣ ପଡ଼ିଥିବ।
ମୁଁ ତ ଟ୍ରଚ ଧରୁଛି।
ରହିଥାଉ ଗୋଟେ ସେକେଣ୍ଡ, ଦେ ଖାଲି ଟିକେ ହାତ ମାରିଦେ, କ'ଣ ଗୋଟେ ପଇଲା। ହଁ, ଏ ଭାଉଜ, ତମ ଦୋଳି ଖୋଲି ବସିଗଲଣି। ଝୁଲ, ମୋର ଫଟୋଟା ଉଠେଇ ଦଉଛି।
ମଙ୍ଗଳସୂତ୍ର ଆଣିବେ।
ଆଉ ମଙ୍ଗଳସୂତ୍ର ନା ନେଇ?
ଗଲୁ, ପଟାରେ ମଙ୍ଗଳସୂତ୍ର ଥୋଇକି ଆଣିବୁ। ଆଣିବୁ।
ମଝି ପଟ।
ଏଇଠି ବା ଥୁଆ ହେଇଛି। ଶୀଘ୍ର ଆଣିଦେବୁ, ଜଲ୍ଦି ଆଣିବୁ, ଲୋକ ଲାଇଟ୍ଟା ବନ୍ଦ କର।
ଲାଇଟ୍ କ'ଣ ଅଛି ବୋପାଲୋ? ଲୋକଟି ଖରାପ କି ଭାବିବ? ମାନେ ଏଇଟା କ'ଣ ଇଏ କ'ଣ, ଆଜିକାଲିକା କ'ଣ ଲୋକ ପିନ୍ଧୁନାହାନ୍ତି ନା ଆଗରୁ କ'ଣ ଲୋକ ପିନ୍ଧୁନଥିଲେ? ଏସବୁ ମତେ ଜମା ଭଲ ନୁହଁ।
ମୁଠେଇ କେବଳ ତାରି କତିକି ଛାଡ଼ିବା, ଆଉ କାହାର।
ଆମର ବ୍ଲଗ ହଉଛି। ଏଇ ବାବା ଆସିଗଲା ଆମର ସେପଟରୁ ଭାଉଜ। ଏ ଭାଉଜ କହିଲେଣି ଭାଇ ଜାଗାରେ ଭାଉଜ ଭାଇ ଜାଗାରେ। ମୋ ମୁଣ୍ଡ ଆଉ କାମ କରୁନି ତମକୁ ଡ୍ରେସରେ ଦେଖିକି। ହଁ।
ସାବୁନ ସେ ସେଠି ଅଛି।
ହୁଁ, ଏଠି ଭାଉଜ ଝୁଲିବେ, ଏଠି ଭାଇ ତାଙ୍କର କ'ଣ ସବୁ ବାଲ୍ଟି ବାଲ୍ଟି ଧରିକି ଗଲେଣି କୁଆଡ଼େ। ସେ ଅନ୍ଧାର ଦେଖି ଲାଇଟଟା, ବାରି ଲାଇଟଟା ଲଗେଇ ଦେଇ ଆସିଲନି।
ତୁ ଗୁଡିକୁ ଧରି ଫଟୋ ଉଠା।
ଆଜ୍ଞା।
କହିବ ଘୋଷ୍ଟ।
ସିଏ ଖାଲି ମୋ ଲିପଷ୍ଟିକ ବି ବନେଇଛି। ରହିଥା ଟିକେ।
ଅନ୍ଧାର ହେଇଛି, ଝିଅକୁ ସିଆଡ଼େ ନେଇ ପଳା। ହଁ।
ଦିଦି, ଅନ୍ୟ ଅନ୍ୟଟା।
ନେଇଯା ସିଆଡ଼କୁ ଝିଅକୁ।
ବସିଲା।
ହୁଁ, ଫଟୋ ଗୋଟେ ଉଠଉଛି ରୁହ। ରଜ ସରିଗଲାଣି, କିନ୍ତୁ ଏଇଥିରେ ଭାଉଜ ବି ଯାଉଛନ୍ତି, ସରିଗଲା ତାଙ୍କର ଖେଳ। ହଁ, ଠିକ କଥା, ଅଭ୍ୟାସ ନାହିଁ ନା, ଶାଢ଼ୀ ପିନ୍ଧି ପିନ୍ଧି ଅଭ୍ୟାସ ଇଏ ହେଇଗଲାଣି ଦେଖିକି। ମାନେ ରଜରେ ତମେ ଛାଡ଼, ଆଉ କ'ଣ କହିବି ମୁଁ, ଶବ୍ଦ ହିଁ ନାହିଁ। ତମେ ଏମିତି ହେଇକା ପଳେଇବ, ଲୋକ ଛାନି ହେଇଯିବ, କହିବେ ଗୋଟେ କିଏ ନୂଆ ହିରୋଇନ ପଳେଇ ଆସିଲା। ହ୍ୟାଲୋ ମା, ଇଏ କିଏ? ଏତେ ନିଶା, ରଜ ସରିଗଲାଣି, ଝୁଲଣ ବନ୍ଧା ହେଇଛି, ସେଇଥିରେ ହିଁ ଫଟୋ ଉଠା ଉଠି ଛାଡୁଛନ୍ତି। ମତେ ମାନିବାକୁ ପଡ଼ିବ, ମୋ ମୁଣ୍ଡ ଖରାପ ହେଇଗଲାଣି। ହଁ।
ସେଟା ପୁରୀ ଭାଇ ସାଙ୍ଗରେ।
ବୋପା ମା, ପଗଳା ହେଇଯିବ ମଣିଷ। ଆମର ଲାଷ୍ଟ ବ୍ଲଗ ବର୍ତ୍ତମାନ ଅବିକା କରିଦିଏ ଭାଇରେ। ଆମର ସିଏ ହେଉଛନ୍ତି ଯୋଉ ବ୍ଲଗର ଅଛନ୍ତି, ତାଙ୍କ ନାଁ ହେଉଛି ମଞ୍ଜୁ ଭାଉଜ, ଇଏ ହେଉଛନ୍ତି ଆମର ତୁଳସୀ ଭାଉଜ। ମାନେ ତମେ ଡ୍ରେସ୍ ପିନ୍ଧିଲେନି, ମାନେ ମେଣ୍ଟାଲ ହେଇଗଲେଣି ତମେ। ତମେ ମେଣ୍ଟାଲ ହେଇଗଲେଣି ସବୁ ଭାଉଜ ଆମର, ଯେତିକି ଭାଉଜ ସବୁ ମେଣ୍ଟାଲ ହେଇଗଲେଣି ମତେ ଲାଗିଲାଣି। ଆରେ ଇଏ କ'ଣ? ଯାହା ହଉ, ଗୋଟେ ଏନ୍ଜୟ, ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ଚାଲିଛି, ଗୋଟେ ଖୁସି ଲାଗୁଛି। ଏମିତି ଭାଉଜ ମାନେ ସବୁବେଳେ ପାଇଁ ଏମିତି ଏନ୍ଜୟ କରୁଥାନ୍ତି ସବୁ ଭାଉଜ। ହେଲେ ଦିଅର କଥା କେବେ ବୁଝିବ, ମୁଁ ସେଇଟା ଭାବୁଛି କେବେ।
ବୁଝା ହବ, ତମ ଟିକେ ଦୋଷ କମୁ।
ମା ଲୋ, ମୋ ଦୋଷ କମୁ।
ସିନ୍ଦୁର ପିନ୍ଧିଛୁ ନୂଆ ନୂଆ। ସେତିକି ବନ୍ଦ କର, ବେଶୀ ଭଲ ନୁହଁ, ବନ୍ଦ କରିଦେ।
ଠିକ କଥା, ଭଲ କଥା କହିଛନ୍ତି, ବହୁତ ବଢିଆ କଥା କହିଲେ। ଭାଉଜ, ଏଠି ଚୁଲି ବସେଇଛ, ମନ ଅଛି ନା ନାଇଁ?
ଭାଉଜଙ୍କର ବି ସବୁ କାମ ସଇଲା, ଦୋଳି ଝୁଲା ସଇଲା, ଆଉ ଚିକେନ ରହିକି ଲାଗି ଯାଇଛନ୍ତି। ଚିକେନ ତରକାରୀ ଖାଲି ଦେଖିବାକୁ ଗୋଟେ ବାଧ୍ୟ ହେଉଛି, ନହେଲେ ଏମାନେ ସବୁ ମୋତେ ମୋ ଉପରେ ସବୁ ରାଗି ଯାଉଛନ୍ତି। ତମେ ମେକଅପ୍ ଛଡ଼େଇନ? ମେକଅପ୍ ତ ନେଇନ, ଖାଲି ଲିପଷ୍ଟିକ୍ ମାରିଦେଇଛ ନା? ମତେ ବେଶୀ ଛାନିଆ ଛାନିଆ ଲାଗିଲାଣି। ଅବିକା ସିନା ମତେ କହିଥିଲେ ଭିଡ଼ିଓ କରିଦିଅ, ଫଟୋ ଉଠେଇ ଦିଅ। ଆଉ ସେ ଯୋଉ ଭାଉଜ ଆମର ଯେ ଅଛନ୍ତି ବ୍ଲଗରେ, ମଞ୍ଜୁ ଭାଉଜ ଯିଏ, ଆଉ ସିଏ ଦେଖିବେ, ତାପରେ ଇଏ ମୋର ଅବସ୍ଥା ସବୁ କ'ଣ କରିବେ ମୁଁ ଜାଣିନି। କିନ୍ତୁ ଅବିକା ସିନା ସାମ୍ନା ଉପରେ ମତେ କହିଦଉଛନ୍ତି, କିନ୍ତୁ ପଛରେ ଦି ଜଣ ବହୁତ ଗପିବେ, କାହିଁକିନା ମୁଁ ଦିଅର ହେଇଯାଉଛି ନା। ହସୁଛ, ମୋ ମୁଣ୍ଡ ଖରାପ କରିଦେବେ ହେଲା, ମୋର ଇସ୍ତେମାଲ କରିବେ, ତାପରେ ମାରିବେ। ଏ ଆଇଁଷ ଖାଇବା ପାଇଁ ଏମାନେ ଏମିତି ହଉଛନ୍ତି। ସେପଟେ ଝରକା, ଏପଟେ ଭାଉଜ, ସବୁ କଥାବାର୍ତ୍ତା ହଉଛନ୍ତି ଆଇଁଷ ବିଷୟରେ। ମାନେ ମୁଣ୍ଡ ଖରାପ। ଟିକେ ପନିର ଉପରେ ପାଟିରୁ ନାଳ ବାହାରିଲାଣି ଚିକେନ ଯୋଗୁରୁ। ହଁ, ମାନେ କଣ ଅବସ୍ଥା ଏମାନଙ୍କ ସବୁ, ମୁଁ ସେଇ କଥା ଭାବୁଛି। ମେଣ୍ଟାଲ କରିଦବ ତମେ। ଏଇ ସେଠି ବାଡିଆ, ଭାଉଜ ଘର ଭିତରେ ବାଡିଆ ବାଡିଆ ହଉଛନ୍ତି।
ଯାଉଛି, ରହିଥା। ବାଦି ଗୋଟେ କୁଆଡେ ଗଲା?
ଏଇ ବସିଗଲେ, ବସିଗଲେ, ଯାଉ ଯାଉ ଯାଉ। ଇ ମାଲୁ, ଇ ମା, ଇ ମା।
କଣ ହଉଛି କି? ମୁଁ କେତେଥର ମନା କଲି? ହାଁ? ତ ଜମା ଖାତିର ନାହିଁ। ମୁଁ ଦେଖୁଛି ତମ ତିନି ଜଣଙ୍କୁ। ଧୁମ୍ ଧାମ ଘୁଷବା ତ ଦେଉନ, ଦେବି ଧରି ଜାଣିଛୁ ନା? ଟେକି ଦେବି, ଜାଣିଛୁ ନା?
ମେଣ୍ଟାଲ କରିଦବ ତମେ।
ତମେ ପଗଳା ହେଇଯାଉଛ ଖାଲି।
ଆଉ ମୁଁ ପଗଳା ହେଇଯିବିନି? ତମେ ସେଇଭଳିଆ କଥା କହୁଛ। ଆଉ ୱାର୍ଣ୍ଣିଂ ଦିଆହେଲା ରେ ତମମାନଙ୍କୁ ସବୁ, ଶୋଇପଡ଼, ପରେ ଖାଇବ, ତାପରେ ଶୋଇବ। ହୁଁ।
ସବୁ ତ ଯୋଉ ସିଝା।
ଆ ନାଇଁ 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 ନାଇଁ। ତ ମୁଁ ବର୍ତ୍ତମାନ ଆଜ୍ଞା ଭଉଣୀ ଘରେ ଅଛି ହେଲା, କିନ୍ତୁ ଇଏ ତାର ଭିଡ଼ିଓ ଟିକେ କରି ହଉନି, କାହିଁକିନା ମୋର ହେଇଛି ଗୋଟେ ତ ଭାଣିଜୀ କି ଭଣଜା ହେଇଛି, ସେଇଟା ପର କଥା। କାହିଁକିନା ଅବିକା ତାର ଭିଡ଼ିଓ ହବନି କି ଫଟୋ ବି ଉଠା ହଉନି, କାହିଁକି ନା ପୂଜା ହେଇନି ସେଥିପାଇଁ। ତ ପରେ କେତେବେଳେ ବ୍ଲଗ୍ କରିବା। ମୋ ଭଉଣୀ ଯେଉଁ ଘରେ ଥିଲା, ଯେଉଁ ମୋତେ ସେଭିଂ କରିଦେଇଥିଲା, ମୁଁ ଏବେ ତା ଘରେ ଏବେ ଅଛି। ସେ ଆଜ୍ଞା ଭିତରେ ବସିଛି, ତା ଭିଡ଼ିଓ ଟିକେ ଅବିକା ଆସିପାରୁନି। କେତେବେଳେ ଆସିଲେ ପୁଣି ଥରେ ବ୍ଲଗ୍ କରିବା, କାହିଁକିନା ରାତି ପାଇଲେ ପୁଣି କଟକ ପଳେଇବା। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର କିଛି ନୂଆ, କିଛି ଅଲଗା ହିଁ ଆସିବ, ଆଉ ବହୁତ କିଛି ଆସିବ। ରଖୁଛି, ବାଏ ବାଏ। ଝିଅ, ତୁ କୁଆଡ଼େ ଗଲୁ? ସିଏ ଆସୁନି ମୋ ବ୍ଲଗ୍ରେ।
ଖାଲି ଭାତଟା କରିଥିଲା ଯାଇଛି ନା?
ହଉ, ଭାତଟା କରିଥିଲା କାଲି। ଫାଇନାଲି ଭିଡ଼ିଓଟି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ, ଖୁବ୍ ଶୀଘ୍ର କିଛି ନୂଆ, କିଛି ଅଲଗା ହିଁ କରିବା। ରହୁଛି, ବାଏ ବାଏ। ଆମ ଝିଅ ବି କାମ କରୁଛି, ମୁଁ କ୍ୟାମେରା ଅନ୍ କରୁଛି, ହେଲେ କ୍ୟାମେରା ଯଦି ଅନ୍ କରୁଛି, ସେ ଆଉ କାମ କରିବନି। ଫସିଗଲା କହୁ କହୁ। କୁଆଡ଼େ ଗଲୁ? ତୁ କହୁଥିଲୁ ବ୍ଲଗ୍ କରିବା ପାଇଁ, ଆଉ କାହିଁ ତୁ କ'ଣ ଭିଡ଼ିଓ କଲେ କ'ଣ ଅସୁବିଧା ହେଉଛି? ଆଉ କର ତୁ, ମୁଁ ଆଉ ଭିଡ଼ିଓ କରିବିନି। ହଁ, ମୁଁ ଅଫ୍ କରିଦେଲି। ୟା କହିଲି।